ଜଗନ୍ନାଥ, ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଗୋଟା ପାଳ ଛତୁ ମସଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଦେଖନ୍ତୁ, ମୁଁ ଏଇଠି ପାଳ ଛତୁ ହାଫ୍ କିଲୋ ନେଇଛି।
ଛତୁକୁ ଏବେ ମୁଁ ଗୋଟେ ଗୋଟେ କରି ଧୋଇକି ଏମିତି ଚିପୁଡ଼ି ଦେଲି।
ଛତୁକୁ ଧୋଇକି ନେଇଛି, ପିଆଜକୁ ଏଇ ସେପ୍ର କାଟିକି ନେଇଛି, କଞ୍ଚା ଲଙ୍କାକୁ ଏମିତି କାଟି ଦେଇଛି, ରସୁଣର କିଛି ପାଖୁଡ଼ାକୁ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସୋରିଷ ନେଇଛି, ଜିରା ନେଇଛି, ପ୍ରିୟାର ନନଭେଜ୍ କରି ମସଲା ପେଷ୍ଟ ନେଇଛି, ଭାରତ ମସଲା କରି ପାଉଡ଼ର ବି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି।
ମୁଁ ଏବେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲା, ମୁଁ ଏବେ ଏଥିରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା, ମୁଁ ଏବେ ଏଥିରେ ଜିରା ପକାଇଦେଲି ଆଉ ସୋରିଷକୁ ପକାଇଦେଲି। ତାପରେ କଞ୍ଚା ଲଙ୍କା ପକାଇଦେଲି, ରସୁଣ ପକାଇଦେଲି, ପିଆଜ ପକାଇଦେଲି। ପିଆଜକୁ ଅଧିକ ସିଝେଇବା ନାହିଁ। ଏମିତି ହେଲା ପରେ ମୁଁ ଏବେ ଏଥିରେ ନନଭେଜ୍ କରି ପେଷ୍ଟ ପକାଇଦେଲି। ମସଲାକୁ ପିଆଜ ସହିତ ଭଲ ଭାବରେ ଏମିତି ମିଶାଇ ଦେବେ। ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି। ଭଲ ଭାବରେ ଗୋଳେଇ ଦେଲି।
ମୁଁ ଏବେ ଏଥିରେ ଗୋଟା ପାଳ ଛତୁକୁ ପକାଇଦେଲି। ମସଲା ସହିତ ଭଲ ଭାବରେ ଆକୁ ଗୋଳେଇ ଦେଲି। ଭଲ ଭାବରେ ମିଶି ଯାଇଛି ଛତୁ ମସଲା ସହିତ। ମୁଁ ଏବେ ମୋ ପ୍ଲେଟ୍କୁ ଘୋଡ଼େଇ ଦେଲି। କେତେ ସୁନ୍ଦର ସବୁ ମିଶି ଯାଇଛି। ଆପଣ ବିଲକୁଲ ବି ଏଥିରେ ପାଣି ଦେବେ ନାହିଁ। ତାକୁ ପୁରା କମ୍ ଜାଳରେ ପ୍ରାୟ 20 ମିନିଟ୍ ଯାଏଁ ଆମେ ସିଝିବାକୁ ଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ଛତୁ ସବୁ ସିଝି ଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଛତୁ ପୁରା ସିଝିଗଲା ପରେ ଲୁଣ ଦେବା, କାରଣ ଛତୁ ଦେଖିବାକୁ ଅଧିକ ଥାଏ କିନ୍ତୁ ରୋଷେଇ କଲାବେଳେ କମ୍ ହୋଇଯାଏ। ଲୁଣର କ୍ୱାଣ୍ଟିଟି ମଧ୍ୟ ସେଇଭଳି ଅଧିକ ବେଶୀ ହେଇଯାଏ। ତାପରେ ମୁଁ ଏବେ ଏଥିରେ କରି ମସଲା ପାଉଡ଼ର ଅଳ୍ପ ପକାଇଦେଲି। ଭଲ ଭାବରେ ମିଶାଇ ଦେଲି। ପୁରା 5 ମିନିଟ୍ ଯାଏଁ ଏଇଟା ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗୋଟା ପାଳ ଛତୁ ମସଲା। ଏହାକୁ ଆପଣମାନେ ପରଟା ସହିତ ଖାଇପାରିବେ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।